ଡିଏଫ୍ଓ ଜୟପୁର ମହାଶୟଙ୍କ ନିର୍ଦ୍ଦେଶ କ୍ରମେ ରେଞ୍ଜ ଅଫିସର ବୈପଡ଼ାଙ୍କର ତତ୍ତ୍ୱାବଧାନରେ ଆମେ ଗତକାଲି ରାତିରେ ନାଇଟ୍ ପେଟ୍ରୋଲିଂ କରୁଥିଲୁ। ନାଇଟ୍ ପେଟ୍ରୋଲିଂ କରିବା ସମୟରେ ଦଶମପୁର ସେକ୍ସନ ନାଇଟ୍ ପେଟ୍ରୋଲିଂ କରୁଥିଲୁ। ନାଇଟ୍ ପେଟ୍ରୋଲିଂ କରିବା ସମୟରେ ଆମେ ପଡ଼େଇଗୁଡ଼ା ଗ୍ରାମ ନିକଟରେ ଚାରୋଟି ସାଇକେଲ ଦୂରରୁ ଦେଖିବା ପାଇଲୁ। ଆମେ ତାକୁ ଧରିବାକୁ ଗଲାବେଳେ ସେମାନେ ଦୂରରୁ ସାଇକେଲ ଫିଙ୍ଗି ଦେଇ ପଳେଇଲେ। ଯେହେତୁ ଅନ୍ଧାର ରାତି ହେଇଥିଲା, ତେଣୁକରି ସେମାନେ ଲୋକମାନଙ୍କୁ ଚିହ୍ନିବା ସମ୍ଭବପର ହେଇପାରିନଥିଲା। କାଠ ଗୁଡ଼ିକୁ ଆମେ ଧରିଲୁ। ସେଥିରେ 17ଟି ସାଇଜ୍ ଥିଲା, ଶାଳ ସାଇଜ୍, ଆଉ ପାଞ୍ଚଟି ଭିଜା ପଟା ଆଉ ଦୁଇଟି ଟିକ୍ ସ୍ଲିପର୍ ଥିଲା। ସେଗୁଡ଼ାକ ଘଟଣାସ୍ଥଳରେ ସିଜ୍ କରି ରେଞ୍ଜ ଅଫିସରେ ଆଣି ସୁରକ୍ଷିତ ଭାବେ ରଖିଛୁ। ସାର୍, ଏନକ୍ୱାରି ଚାଲିଛି ତା ବିଷୟରେ, ଆଉ ଏନକ୍ୱାରି ହେଲା ପରେ ଆପଣଙ୍କୁ ରିପୋର୍ଟ ଦେବୁ।
ଆଜ୍ଞା।